अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମେ କ'ଣ କଥା ହେଉଥିଲୁ ତୁ ଜାଣିଛୁ? ତୋ ମା ଆମକୁ ତୋ ପାଠପଢ଼ା ବିଷୟରେ କହୁଥିଲେ। ତୁ ଦଶମ ଶ୍ରେଣୀ ଯାକେ ପଢ଼ିଛୁ। ତୁ କୌଣସି ଚାକିରି ବାକିରି କରିନୁ, ଘର ସମ୍ଭାଳୁଛୁ ଆଉ ସମସ୍ତଙ୍କର କେୟାର ନେଉଛୁ। ଏସବୁରେ ତୋ ଭଳି ଆଉ କେହି ବି ହେଇପାରିବେନି। ଏଥର ତୋ ବିଷୟରେ କିଛି କହ।
ମୋ ଅଚୁ ଆଜ୍ଞା ସେମିତିଆ ଝିଅ ନୁହେଁ, ଯେତେବେଳେ ଯାହା ମନକୁ ଆସିବ କରିଯିବ। ସେ ସବୁ ଜିନିଷ ବୁଝିବ, ତାପରେ ଯାଇ କରିବ। ଘରର ପରିସ୍ଥିତି ସକାଶେ ସିନା ତା ପାଠରେ ଡୋରି ବନ୍ଧା ହେଇଗଲା, କିନ୍ତୁ ଆଜ୍ଞା ପାଠୁଆ ଲୋକଙ୍କ ଠାରୁ ବି ତା ବୁଦ୍ଧି ଅଧିକ। ଆପଣମାନଙ୍କ ଆଗରେ ଆମେ ତ ସବୁ କଥା ଖୋଲି କହିଦେଲୁ, ଏଥର ଆପଣଙ୍କ ମତାମତ ଟିକେ କୁହନ୍ତୁ।
ମତାମତ ମୁଁ କହିଦେଉଛି ବାପା, ଆପଣଙ୍କ ମୂର୍ଖ ଝିଅ ସାଙ୍ଗରେ ରିଷିଙ୍କର ବାହାଘର କେବେ ବି ହେଇପାରିବନି। ଆଉ ଆଣ୍ଟି ଠିକ୍ ଏଇ କଥା ହିଁ କହିବେ।
ଆମେ ଆପଣଙ୍କୁ ଫୋନ୍ କରି ଆସିବା ପୂର୍ବରୁ ଅର୍ଚ୍ଚନା ବିଷୟରେ ସବୁ ଜାଣିସାରିଛୁ। ତୁ ମୋ ଝିଅ ହବୁ ଆଉ ମୋ ଘରକୁ ମୋ ବୋହୂ ହେଇଯିବୁ।
ଆପଣ କ'ଣ ସତରେ ବାହାଘରରେ ରାଜି? ଆପଣ ସତରେ ମୋ ଝିଅକୁ ବୋହୂ କରି ନେବେ?
ମାରେ, ପ୍ରଣାମ କର।
ପିଲାମାନଙ୍କ ଜାଗା ଛାତି ତଳେ, ପାଦ ତଳେ ନୁହଁ।
ପୂଜା, ଉପୁ, ଯା ମିଠା ନେଇକି ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।